ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ରାଜଧାନୀରେ ଚୁଡ଼ି ଧରି ମହିଳା ନେତ୍ରୀମାନଙ୍କର ଶୋଭାଯାତ୍ରା। ଏହି ଚୁଡ଼ି ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ। ନବୀନ ପଟ୍ଟନାୟକ ଶକ୍ତିର ପ୍ରତୀକ, ଚୁଡ଼ିକୁ ଧରି ଶକ୍ତି ପାଆନ୍ତୁ ଏବଂ ନାରୀ ନିର୍ଯାତନା ତଥା ଅନ୍ୟାନ୍ୟ ଯୌନ କେଳେଙ୍କାରୀ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ରାଜନୀତିରେ ହଟଚମଟ ଏକ ସାଧାରଣ କଥା। ନେତା ବହୁ ରୂପରେ ଆସିବେ, ବହୁ ବାଟରେ ଜନତାକୁ ପ୍ରଭାବିତ କରିବେ, ବହୁ ବାଟରେ ଆକ୍ରମଣ ହେବ ଏବଂ ବହୁ ବାଟରେ ପ୍ରତି ଆକ୍ରମଣ ହେବ। ଭାରତୀୟ ଗଣତନ୍ତ୍ରର ଇଏ ହେଉଛି ଏକ ପରମ୍ପରା। କିନ୍ତୁ ଦର୍ଶକ ବନ୍ଧୁ, ବହୁଦିନ ଧରି ଚୁଡ଼ିକୁ ଆମେ ନାରୀଙ୍କ ସହ ଯୋଡ଼ି ଆସିଛୁ ଦୁର୍ବଳତାର ପ୍ରତୀକ ଭାବରେ। କଥା କଥାକେ ଆମେ ଚୁଡ଼ି ପିନ୍ଧିନୁ ବୋଲି ଧମକ ବି ଦିଆଯାଏ। ଚୁଡ଼ିକୁ ଦୁର୍ବଳତା ସହ କାହିଁକି କେଜାଣି ଯୋଡ଼ି ଦିଆଯାଇଥାଏ। ଚୁଡ଼ିକୁ ମହିଳା ଏବଂ ଦୁର୍ବଳତାର ପ୍ରତୀକ ଭାବରେ ମନେ କରାଯାଏ। ବିଜେପି ନେତ୍ରୀମାନେ ଚୁଡ଼ି ଦେଖାଇଥିବା ସମୟରେ ନବୀନଙ୍କ ଦୁର୍ବଳତାକୁ ବୋଧହୁଏ ପଦାରେ ପକାଉଛନ୍ତି। ଏଇ ଶୋଭାଯାତ୍ରାର ଉଦ୍ଦେଶ୍ୟ ବୋଧହୁଏ ଏଇଆ ଥିଲା। ମହିଳାଙ୍କ ଚୁଡ଼ି ନବୀନଙ୍କର ଦୁର୍ବଳତା ହେବ କେମିତି? ନାରୀ ସଶକ୍ତିକରଣରେ ଆମେ ସମସ୍ତେ ବିଶ୍ୱାସ କରୁ। ନାରୀ ଦୁର୍ବଳ ନୁହେଁ ବୋଲି ପ୍ରତିପାଦିତ କରିବା ପାଇଁ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ। କିନ୍ତୁ ଏତିକି ବେଳେ ଜଣେ ନାରୀର ଶୋଭା ବଢ଼ାଉଥିବା ଏବଂ ମହିଳାଙ୍କର ଏକ ପ୍ରସାଧନ ସାମଗ୍ରୀ ଭାବରେ ବ୍ୟବହୃତ ଚୁଡ଼ିକୁ ନବୀନଙ୍କୁ ଦେଖାଇବାର ମାନେ କ'ଣ? ନାରୀର ଦୁର୍ବଳତା ଦେଖାଇବା ନା ନାରୀର ଶକ୍ତିକୁ ଦେଖାଇବା? ନବୀନ ପଟ୍ଟନାୟକଙ୍କ ଦୁର୍ବଳତାକୁ ଦେଖାଇବା ପାଇଁ ଚୁଡ଼ିର ପ୍ରତୀକ ଠିକ୍ କି? ଚୁଡ଼ି ଦୁର୍ବଳତାର ପ୍ରତୀକ ନା ଶକ୍ତିର ପ୍ରତୀକ? ଜଣେ ଦୁର୍ବଳ ମହିଳା ଭଳି ନବୀନ କାମ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ବୋଲି ଏହି ରାଲି ପରୋକ୍ଷରେ ସଂକେତ ଦେଉଛି କି? ରାଜନୀତିରେ ପ୍ରତୀକାତ୍ମକ ଭାବରେ ବହୁ କଥା କୁହାଯାଇଥାଏ। ନାରୀର ପ୍ରତୀକ ହେଉଛି ଚୁଡ଼ି। ଚୁଡ଼ି ଦେଖାଇ ଆମେ କ'ଣ ସାବ୍ୟସ୍ତ କରିବା ପାଇଁ ଚାହୁଁଛୁ? ଚୁଡ଼ି କହିଲେ ଲୋକେ ଯାହା ବୁଝନ୍ତି ଆମେ ସେଇଆ କହିବା ପାଇଁ ଚାହୁଁଛୁ କି, ନା ଏକ ନୂଆ ପ୍ରକାରର ସ୍ଲୋଗାନ ଦେବା ପାଇଁ ଚାହୁଁଛୁ? ଚୁଡ଼ି ଶବ୍ଦକୁ ନାରୀ ଦୁର୍ବଳତା ବୋଲି ବୁଝାଇବା ପାଇଁ ଚେଷ୍ଟା କରୁଛୁ କି? କିନ୍ତୁ ବୟାନ ଏ କ୍ଷେତ୍ରରେ ଅଲଗା ଆସିଛି ଯେତେବେଳେ ଚୁଡ଼ି ପ୍ରସଙ୍ଗ ଆସିଛି। ଶୁଣିନିଅନ୍ତୁ ଚୁଡ଼ି ଓ ନବୀନକୁ ନେଇ କ'ଣ କହିଛନ୍ତି ବିଜେପି ନେତ୍ରୀ।
ମେୟରଙ୍କୁ ସୁରକ୍ଷା ଦେଉଛନ୍ତି। ମୋତେ ଲାଗୁଛି କୋଉଠି ନା କୋଉଠି ମହିଳା ମୋର୍ଚ୍ଚାକୁ ଆଜି ଅନୁଭବ ହେଲା ଯେ ମୁଖ୍ୟମନ୍ତ୍ରୀ ଶକ୍ତିହୀନ ହେଇପଡ଼ିଲେଣି। ତାଙ୍କ ପାଖେ ତଥ୍ୟ ସମ୍ବଳିତ ସିଡି ଦସ୍ତାବିଜ ଥିଲେ ବି ସେ ମେୟରଙ୍କୁ ଇସ୍ତଫା ଦେଇ ତଦନ୍ତ କରିବାକୁ ସାହସ କରିପାରୁନାହାନ୍ତି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶକ୍ତିହୀନ ନ ହେଇ ଆମ୍ଭମାନଙ୍କର ଲାଲ ଚୁଡ଼ିକୁ ଗ୍ରହଣ କରି ବଳିଆନ ହୁଅନ୍ତୁ। ମାତୃଶକ୍ତିଙ୍କ ହାତରେ ଲାଲ ଶଙ୍ଖାର ଚୁଡ଼ି, ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ଶକ୍ତି ଦାନ କରିବାକୁ ଚାହୁଁଛୁ।
ଏ ବୟାନରୁ ସ୍ପଷ୍ଟ ହେଉଛି ଯେ ଆପଣ ଯାହା ବୁଝୁଛନ୍ତି ବୁଝନ୍ତୁ, ଆମେ ଚୁଡ଼ି ଦେଖାଇବୁ ଆଉ ଓଲଟା କରି ବୟାନ ଦେବୁ। ଚୁଡ଼ିକୁ ଶକ୍ତିର ପ୍ରତୀକ ବୋଲି କହିବୁ ଆଉ ନବୀନ ପଟ୍ଟନାୟକଙ୍କୁ ଚୁଡ଼ି ପିନ୍ଧାଇବା ପାଇଁ କହିବୁ। ତାହେଲେ ସବୁ ପ୍ରଭାବଶାଳୀ ପୁରୁଷମାନେ ଚୁଡ଼ି ପିନ୍ଧିଲେ ଯାଇ ଶକ୍ତିଶାଳୀ ହେବେ। ଆମେ କ'ଣ ଏହା କହିବା ପାଇଁ ଚାହୁଁଛୁ? ବିଜେପିର ଏହି ଚୁଡ଼ି ଶୋଭାଯାତ୍ରା ସମ୍ପର୍କରେ ସିଧା କଥା ହେବା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କ ସହ। ମ୍ୟାଡ଼ାମ ସୁରମା ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି ଯେ ଆମ ସମସ୍ତେ ଯେଉଁମାନେ ପୁରୁଷମାନେ ଆମେ ଚୁଡ଼ିକୁ ନାରୀର ପ୍ରତୀକ ଭାବରେ ଗ୍ରହଣ କରୁ ଏବଂ କଥା କଥାକେ ଆମେ କହୁ ଯେ ଆମେ ହାତରେ ଚୁଡ଼ି ପିନ୍ଧୁନୁ, ଅର୍ଥାତ୍ ଆମେ ଦୁର୍ବଳ ନୁହଁ, ଆମେ ପ୍ରତିରୋଧ କରିବା ପାଇଁ ଆମ ଭିତରେ ଶକ୍ତି ଅଛି, ଆମେ ଜଣେ ମହିଳା ଭଳି ଦୁର୍ବଳ ନୁହେଁ। ଚୁଡ଼ି ହେଉଛି ଦୁର୍ବଳତାର ପ୍ରତୀକ, ଚୁଡ଼ି ହେଉଛି ଶକ୍ତିହୀନତାର ପ୍ରତୀକ। ତ ଏଇ ଚୁଡ଼ି ଦେଖେଇ ଆପଣ କ'ଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଚୁଡ଼ି ପିନ୍ଧନ୍ତୁ ବା ଚୁଡ଼ି ପିନ୍ଧିବା ଯୋଗୁଁ ଆପଣ ଶକ୍ତିଶାଳୀ ଅଛନ୍ତି, ବା ଜଣେ ମହିଳା ଯେମିତି ଚୁଡ଼ି ପିନ୍ଧି ଦୁର୍ବଳ, ଆପଣ ସେମିତି ଦୁର୍ବଳ, ଏଇଆ କହିବା ପାଇଁ ଆପଣ ଚାହୁଁଛନ୍ତି କି?
ମନୋରଞ୍ଜନ ବାବୁ, ଆପଣମାନେ ଆପଣ ଯେଉଁ କଥା କହିଲେ ଯେ ଆମେ ଚୁଡ଼ି ପିନ୍ଧି ନାହୁଁ ହାତରେ ବୋଲି କହୁଥିବା ବ୍ୟକ୍ତି ସେ ଚୁଡ଼ିକୁ ଦୁର୍ବଳତାର ପ୍ରତୀକ ବୋଲି ନିଶ୍ଚିତ ଭାବରେ ପ୍ରତିପାଦନ କରୁଛି ବା ଶଙ୍ଖା ସିନ୍ଦୁର ନାଇଥିବା ସ୍ତ୍ରୀଟିକୁ ଦୁର୍ବଳ ରୂପେ ପ୍ରତିପାଦିତ କରିବାକୁ ଚାହୁଁଛି। କିନ୍ତୁ ବାସ୍ତବିକ ତାହା ସତ୍ୟ ନୁହେଁ। ଅବଳା କେବେ ବି ଦୁର୍ବଳା ନୁହେଁ। ଅବଳା ଦୁର୍ବଳା ଏକ ସଂଯୋଗ, ଶବ୍ଦର ସଂଯୋଗ ହେଇପାରେ, କିନ୍ତୁ ମହିଳା ବାସ୍ତବିକ ଶକ୍ତିର ପ୍ରତୀକ।
ପୌରାଣିକ ଯୁଗରେ ଦେଖିବା, ଦୁର୍ଗା, ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ମହାନ ଶୀର୍ଷସ୍ଥ ସ୍ଥାନରେ ଅଛନ୍ତି ସେଇମାନେ ମହିଳା ଏବଂ ସେଇମାନେ ହିଁ ଶକ୍ତିର ପ୍ରତୀକ।
ତ ଆପଣ ଭାବୁଛନ୍ତି ଏ ଶକ୍ତି ପିନ୍ଧିଲେ ଏ ଶକ୍ତିର ପ୍ରତୀକ ଚୁଡ଼ିକୁ ଚୁଡ଼ି ପିନ୍ଧିଲେ ଯାଇ ଜଣେ ଶକ୍ତିଶାଳୀ ହବ ଏବଂ ସବୁ ପୁରୁଷ ନେତାମାନେ ସେମାନେ ଚୁଡ଼ି ପିନ୍ଧିବା ଦରକାର ଶକ୍ତି ପାଇବା ପାଇଁ।
ଠିକ ସେଇଭଳି ଏଠି ଆପଣ ଚୁଡ଼ି, ଆଜି ଯୋଉ ଚୁଡ଼ିର ପ୍ରସଙ୍ଗ ଆସିଲା, ଭାରତୀୟ ସଂସ୍କୃତି, ପରମ୍ପରା, ଓଡ଼ିଶାର ସଂସ୍କୃତି ଏ ମହିଳାମାନଙ୍କର ଆଭୂଷଣ କେବଳ ନୁହେଁ, ଏ ମହିଳାମାନଙ୍କର ଶକ୍ତିର ପ୍ରତୀକ ହେଉଛି ଶଙ୍ଖା ଏବଂ ସିନ୍ଦୁର।
ନା, ମୁଁ ସେ କଥା ବୁଝିଛି ମ୍ୟାଡାମ ସୁରମା ପାଢୀ, ମୁଁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ସବୁ ପ୍ରଭାବଶାଳୀ ବ୍ୟକ୍ତିମାନେ ତାହେଲେ ଚୁଡ଼ି ପିନ୍ଧିବା ଉଚିତ ଶକ୍ତିଶାଳୀ ବନିବା ପାଇଁ।
ଆଜି ଏ ଯୋଉ ଶଙ୍ଖା, ସେ ବିବାହିତ ନାରୀଟିଏ
ଚୁଡ଼ି କାହିଁକି ଜଣେ ପୁରୁଷ ପଲିଟିସିଆନ ପିନ୍ଧିବେ, ଜଣେ ନେତା କାହିଁକି ଚୁଡ଼ି ପିନ୍ଧିବେ?
ଆବଶ୍ୟକ ନୁହେଁ, ଆବଶ୍ୟକ ନୁହେଁ। ଯେତେବେଳେ ଏଠି ଆଜି ବିଜେପି ମହିଳା ମୋର୍ଚ୍ଚା ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ତାର ହାତର ଶକ୍ତି ବାହାର କରିକି ଦେଲା। ମାତୃଜାତି ମା ମାନେ ଆଜି ତା ହାତରୁ ଚୁଡ଼ି ଖଣ୍ଡିଏ ବାହାର କରିକି ଦେଇଛନ୍ତି ପ୍ରତୀକାତ୍ମକ ଭାବରେ। ବିଜେପି ମହିଳା ମୋର୍ଚ୍ଚା ଏକଥା ଆଜି ଦର୍ଶାଇବାକୁ ଚାହୁଁଛି ଯେ ଆମେ ମହିଳା ମୋର୍ଚ୍ଚା, ଆମେ ଓଡ଼ିଶାର ମହିଳାମାନେ ଆମେ ଶକ୍ତିଶାଳୀ ଅଛୁ, ଆମେ ଜାଣିଛୁ କାହା କ'ଣ ସତ୍ୟ, କ'ଣ ଠିକ, କ'ଣ ଭୁଲ। ଆଉ ତୁମେ ନବୀନ ବାବୁ, 117 ବିଧାୟକ ଆଜି ଅଛି, ବାରମ୍ବାର ଆମେ ନିର୍ବାଚନ ଜିତି ଆସୁଛୁ, ଏଭଳି ଆଡଭର୍ଟାଇଜମେଣ୍ଟ କରୁଥିବା ନବୀନ ବାବୁ, ଆଜି ତୁମେ କେତେ ଶକ୍ତିହୀନ ହେଇଯାଇଛ ଯେ ଏଭଳି ଏକ ଘଟଣା, ଗୋଟିଏ ଘଟଣା ନୁହେଁ, ଗଣ୍ଡା ଗଣ୍ଡା ଏଭଳି ଘଟଣାରେ ତୁମେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ସକ୍ଷମ ହେଇପାରୁନାହଁ।
ମ୍ୟାଡାମ ସୁରମା ପାଢୀ, ମ୍ୟାଡାମ ସୁରମା ପାଢୀ, ଆପଣଙ୍କ ସହିତ ଯୋଉ ନେତ୍ରୀମାନେ ଯାଉଥିଲେ, ମ୍ୟାଡାମ ସୁରମା ପାଢୀ, ଆପଣଙ୍କ ସହିତ ଯୋଉ ନେତ୍ରୀମାନେ ଏ ରାଲିରେ ସାମିଲ ଥିଲେ, ସେଇ ନେତ୍ରୀମାନଙ୍କ ଭିତରୁ ସମସ୍ତେ ଆଗଧାଡ଼ିର ନେତ୍ରୀ ନୁହନ୍ତି।
ତେଣୁ ଯାହାକି ଓଡ଼ିଶାବାସୀ ଅନୁଭବ କରୁଛନ୍ତି। କୁହନ୍ତୁ।
ସୁରମା ପାଢୀ ଅଛନ୍ତି, ଆଉ ଅନ୍ୟମାନେ ଆପଣଙ୍କର ସାଥୀମାନେ ଅଛନ୍ତି, ବାନ୍ଧବୀମାନେ ଅଛନ୍ତି। କିନ୍ତୁ ଆମେ ଦେଖିଥିଲୁ ଆଉ କିଛି ମହିଳା ନେତ୍ରୀ ଆଉ ଗୋଟିଏ କଥା କହୁଥିଲେ ଏଇ ଶୋଭାଯାତ୍ରାରେ, ଏ ରାଲିରେ। ସେମାନେ କହୁଥିଲେ ଯେ ନବୀନ ପଟ୍ଟନାୟକ ମହିଳାଙ୍କ ଭଳି କାମ କରୁଛନ୍ତି, ସେ ଶକ୍ତି ପାଇପାରୁନାହାନ୍ତି, ତେଣୁ ସେ ମହିଳା ହେଇଥିବାରୁ ଏ ଚୁଡ଼ିର ପ୍ରତୀକ ହେଉଛି ମହିଳାଙ୍କର ପ୍ରତୀକ, ତେଣୁ ଆମେ ତାଙ୍କୁ ସେଇଭଳି ଭାବରେ ଏଇ ପ୍ରତୀକାତ୍ମକ ଢଙ୍ଗରେ ନେବା ପାଇଁ ଚାହୁଁଛୁ। ଶକ୍ତି ପାଇବା କଥା ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କ ନେତ୍ରୀମାନେ ଓଲଟା ଢଙ୍ଗରେ ୟାକୁ ବୁଝୁଥିଲେ। ଆପଣ ଏଇଆ କହିବା ପାଇଁ ଚାହୁଁଥିଲେ, ନବୀନ ପଟ୍ଟନାୟକଙ୍କୁ ଅପମାନିତ କରିବା ପାଇଁ ଚାହୁଁଥିଲେ ଯେ ଜଣେ ଅବଳା ଦୁର୍ବଳା ନାରୀ ଭଳି ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି।
ଦେଖନ୍ତୁ ସେ
ଏଇ କଥା ଆପଣଙ୍କ ନେତ୍ରୀମାନେ କହୁଥିଲେ ଯେଉଁମାନେ ରାଲିରେ ସାମିଲ ଥିଲେ।
ନା ନା ନା, ମହିଳା ଦେଖନ୍ତୁ, କିଏ କ'ଣ କହିଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ଏକଥା ନିଶ୍ଚିତ ଯେ ମହିଳା ହେଉଛି ଶକ୍ତିର ପ୍ରତୀକ। ଆଜି ନବୀନ ବାବୁ ଶକ୍ତିହୀନ ହେଇଛନ୍ତି। ଯେତେ ଶକ୍ତିଶାଳୀ ବୋଲି ଡିଣ୍ଡିମ ପିଟୁଥିଲେ ମଧ୍ୟ ନବୀନ ବାବୁ ଆଜି ମହିଳାଙ୍କ ଶକ୍ତିରେ ହିଁ ଉଦ୍ଭାସିତ ହେଇଛନ୍ତି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, ଆପଣ ଦେଖନ୍ତୁ, ନବୀନ ବାବୁଙ୍କର 2009 ପରଠାରୁ ଯେତିକ ସଭା ସମିତି, ପ୍ରତ୍ୟେକ ସମିତିରେ 70ରୁ 80% ମହିଳାଙ୍କୁ ବିଭିନ୍ନ ଉପାୟରେ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ସଭାକୁ ସୁଶୋଭିତ କରିବାକୁ ଅଣାଯାଇଥାଏ ଏବଂ ସିଏ କୌଣସି ନା କୌଣସି ଜାଗାରେ ସିଏ ବି ଅନୁଭବ କରିଛନ୍ତି ଯେ ବାସ୍ତବିକ ମହିଳାମାନେ ହିଁ ଶକ୍ତିଶାଳୀ, ମୋ ଶକ୍ତି, ମୋ ସଭାର ଶକ୍ତି ସମୃଦ୍ଧ କରୁଛନ୍ତି ସେମାନେ। ଆଜି ଆମେ କହି ରଖିବାକୁ ଚାହୁଁ ଯେ ବାସ୍ତବିକ ନବୀନ ଆଜି ଅସହାୟ ହେଇଯାଇଛନ୍ତି, ଆଜି ଦୁର୍ବଳ ହେଇଛନ୍ତି। ଆଜି ତାଙ୍କ ହାତରେ ତାଙ୍କ ଶାସନ, ଯଦିଓ ସେ ଶାସନ ଗାଦିରେ ଅଛନ୍ତି, ଆଜି ତାଙ୍କ ହାତରେ କୌଣସି କଥା ହଉନାହିଁ। ମୁଁ ଉଦାହରଣ ସ୍ୱରୂପ ଗୋଟିଏ କଥା ଦେବି। ଯେତେବେଳେ ବରଗଡ଼ଠାରେ କଳା ଓଢ଼ଣୀ ଖୋଲାଗଲା, ଝାରସୁଗୁଡ଼ା ସୁନ୍ଦରଗଡ଼ର ପୂର୍ବ ଇତିହାସକୁ ନେଇ ଯେତେବେଳେ ବିରୋଧୀ ଦଳମାନେ ଆନ୍ଦୋଳନ କରିବାକୁ ଗଲେ ଏବଂ ସେତେବେଳେ ଏ କଥା ଯେତେବେଳେ ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିଲା, ସେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ସେ ନିର୍ଦ୍ଦେଶ ଦେଲେ ଯେ ଏଭଳି, ସେ ମର୍ମାହତ ହେଲେ ଏବଂ ସେ କହିଲେ ଯେ ଏଭଳି ଘଟଣା ନ ଘଟିବା ପାଇଁ ସେ ତାଙ୍କର ଡିଜିଙ୍କୁ ପରାମର୍ଶ ଦେଲେ ଏବଂ ଡିଜି ମଧ୍ୟ କନେଷ୍ଟବଳ ପର୍ଯ୍ୟନ୍ତଙ୍କୁ ପରାମର୍ଶ ଦେଇଥିବେ ନିଶ୍ଚିତ ଭାବରେ। କିନ୍ତୁ ତା ପରବର୍ତ୍ତୀ ଘଟଣାରେ ଜୟପୁରଠାରେ ପୁଣି କଳା ଓଢ଼ଣୀ ଖୋଲାଗଲା, ପୁଣି କଳା ଶାଢ଼ୀ ଭିଡ଼ାଗଲା ଏବଂ ସେଇ ଠିକ୍ ସେଇଭଳି ପୁଣି ନିକଟରେ ମାଲକାନଗିରିରେ ମଧ୍ୟ ଘଟାଗଲା।
କିନ୍ତୁ ମ୍ୟାଡାମ ସୁରମା ପାଢୀ, ଏସବୁ କଥା ତ ଆପଣ କହୁଛନ୍ତି, ରାଲି କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି ଏବଂ ପ୍ରତିଦିନ ମ୍ୟାଡାମ ସୁରମା ପାଢୀ, ପ୍ରତିଦିନ ଆପଣ ବୟାନବାଜି କରୁଛନ୍ତି ଏଇ ପ୍ରସଙ୍ଗରେ, ଆପଣଙ୍କ ଦଳ କରୁଛି, ଆପଣଙ୍କ ନେତା ଆଉ ନେତ୍ରୀମାନେ କରୁଛନ୍ତି, କିନ୍ତୁ କୌଣସି ନା କୌଣସି ବାଟରେ ଓଡ଼ିଶାର ଲୋକ ଆକୁ ଭୁଲ ବାଟରେ ବୁଝୁଛନ୍ତି ବା ସାଧାରଣତଃ ଯାହା ଫିଲିଂ ଥାଏ, ପୁରୁଷମାନେ ଯାହା ବୁଝନ୍ତି, ଓଡ଼ିଶାର ଆଭରେଜ ଲୋକ, ସାଧାରଣ ଲୋକ ଯାହା ବୁଝନ୍ତି ଏଇଆ ବୁଝନ୍ତି ଯେ ଚୁଡ଼ି ହଉଛି ଦୁର୍ବଳତାର ପ୍ରତୀକ ଏବଂ ନାରୀ ଜାତିକୁ ଆପଣ ଦୁର୍ବଳ ବୋଲି କହିବା ପାଇଁ ଆଉ ଥରେ ଆପଣଙ୍କ ରାଲି ପ୍ରମାଣିତ କରିଛି ଯେ ନାରୀ ଯେମିତି ଦୁର୍ବଳ, ନବୀନ ପଟ୍ଟନାୟକ ସେମିତି ଦୁର୍ବଳ।
ତାହେଲେ ନବୀନ ବାବୁଙ୍କର ଶକ୍ତିହୀନ ହେଇସାରିଛନ୍ତି, ଏ କଥା ତାର ପ୍ରମାଣ ହେଉଛି। ଆଉ ଅନନ୍ତ ଜେନା ମେୟର ନିଶ୍ଚିତ ନା, ଓଡ଼ିଶା ଲୋକ ମନୋରଞ୍ଜନ ବାବୁ,
ପରୋକ୍ଷରେ ଆପଣ ନାରୀ ଜାତିକୁ କାଠଗଡ଼ାରେ ଠିଆ କରିଛନ୍ତି ଅବଳା ଆଉ ଦୁର୍ବଳା କରି, କାରଣ ଆପଣ ଚୁଡ଼ି ଦେଖାଉଛନ୍ତି। ଚୁଡ଼ି ଦେଖେଇବାର ପ୍ରତୀକ ହେଉଛି ଦୁର୍ବଳତାର ପ୍ରତୀକ। ନାରୀମାନେ ଯେମିତି ଦୁର୍ବଳ, ନବୀନ ପଟ୍ଟନାୟକ ସେମିତି ଦୁର୍ବଳ।
ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆନାଲିସିସ୍ ଭୁଲ ବୋଲି ମୁଁ କହିବି ମନୋରଞ୍ଜନ ବାବୁ। ମନୋରଞ୍ଜନ ବାବୁ, ମୁଁ କହିବି ଆପଣଙ୍କର ଏ ତର୍ଜମା ଏ ନିଶ୍ଚିତ ସମ୍ପୂର୍ଣ୍ଣ ଭାବରେ ଭୁଲ। ମହିଳା ଶକ୍ତିର ପ୍ରତୀକ ଶକ୍ତିମତୀ, ଏବଂ ମହିଳା ଯେତେବେଳେ ଯେତେବେଳେ ଚାହିଁଛନ୍ତି ସେତେବେଳେ ସେ ତାଙ୍କର ପୌରାଣିକ ଐତିହାସିକ ଯୁଗରୁ ଆପଣ ଦେଖନ୍ତୁ, ଆଜି ମଧ୍ୟ ସେ ତାଙ୍କର ଶକ୍ତିକୁ ପ୍ରଦର୍ଶନ କରିଛନ୍ତି ଏବଂ ସେଇ ଶକ୍ତିରେ ଉଦ୍ଭାସିତ ହେଇଛି ଓଡ଼ିଶା ରାଜ୍ୟର ରାଜନୀତି ହେଉ, ଯେକୌଣସି କ୍ଷେତ୍ରରେ ହେଉ। ଆଜି ମହିଳା ନବୀନ ବାବୁଙ୍କୁ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ କୁହାଯାଇଛି ଯେ ତୁମେ ବାସ୍ତବିକ ଶକ୍ତିହୀନ ହେଇଛ, ଯେହେତୁ ତୁମେ ଅନନ୍ତ ଜେନାର ସମସ୍ତ ଦସ୍ତାବିଜ, ସମସ୍ତ ତଥ୍ୟ ପ୍ରମାଣ, ଏପରିକି ବ୍ଲୁ ସିଡି ଯେ ଯୋଉ ସିଡି ମାନେ ସିଡି ଯୋଉ ପ୍ରସାରଣ ହେଇଛି ସେଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ତୁମେ ତଦନ୍ତ କରିବାର ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଦେଇପାରିନାହଁ। ତୁମେ ବର୍ତ୍ତମାନ ସେଇ ତଥ୍ୟକୁ ଆଉ ତମେ ଆଢୁଆଳରେ ରଖିକିରି ତୁମେ ବର୍ତ୍ତମାନ ସେଥିରେ ମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହଁ। କଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହଁ?
ଓକେ ମ୍ୟାଡାମ ସୁରମା ପାଢ଼ୀ, ଯୋଉଠି ଶକ୍ତିହୀନତାର କଥା ଆସିବ, ମ୍ୟାଡାମ ସୁରମା ପାଢ଼ୀ, ଓକେ ମ୍ୟାଡାମ ସୁରମା ପାଢ଼ୀ, ଯୋଉଠି ଶକ୍ତିହୀନତାର କଥା ଆସିବ, ଏଣିକି ସବୁ ନାରୀ ନେତ୍ରୀମାନେ ପୁରୁଷମାନଙ୍କୁ ଚୁଡ଼ି ଦେଖେଇବେ କି?
ଏତିକି ଏକଥା ନିଶ୍ଚିତ। ଆଜି ଯଦି ଅନନ୍ତ ଜେନାଙ୍କ ବିରୁଦ୍ଧରେ, ମେୟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ତାଙ୍କ ଦଳ ଫାଳ ଫାଳ ହେଇଯିବ, ଦୁଇ ଭାଗ ହେଇଯିବ। ତେଣୁ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଏହା ଏକ ପ୍ରତୀକାତ୍ମକ ଭାବରେ, ଶକ୍ତିର ପ୍ରତୀକ ଭାବରେ ପୁରୁଷମାନଙ୍କୁ ଏଥର ଚୁଡ଼ି ପିନ୍ଧିବାକୁ ପଡ଼ିବାକୁ, ଚୁଡ଼ି ପିନ୍ଧିବା ପାଇଁ ପଡ଼ିବ କି ଶକ୍ତି ଦେଖେଇବା ପାଇଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ?
ସେ ଦେଖ,
ଚୁଡ଼ି ପିନ୍ଧିଲେ ଶକ୍ତି ଆସିବ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଯୋଉଠି ଆବଶ୍ୟକ ପଡ଼ିବ, ଯୋଉଠି ଆବଶ୍ୟକ ପଡ଼ିବ ସେଠି ନିଶ୍ଚିତ ଭାବରେ ଏକଥା କରାଯିବ। ଆଉ ଏକଥା ସତ ଯେ ଚୁଡ଼ି ହେଉଛି ଶକ୍ତିର ପ୍ରତୀକ। ଆପଣ ତାକୁ ଯେତେ ତର୍ଜମା କଲେ ମଧ୍ୟ ତାହା କଦାପି ଦୁର୍ବଳତାର ପ୍ରତୀକ ନୁହେଁ।
ମୋର ଲାଷ୍ଟ କ୍ୱେଶ୍ଚନ ମ୍ୟାଡାମ ସୁରମା ପାଢ଼ୀ, ଏଣିକି ଆମକୁ ଚୁଡ଼ି ପିନ୍ଧିବାକୁ ପଡ଼ିବ କି ଶକ୍ତି ପାଇବା ପାଇଁ?
ଏବଂ ଆଜି ଯୋଉଠି ପୁରୁଷ, କୌଣସି ପୁରୁଷ ମହିଳାଙ୍କ ବିନା ସମ୍ପୂର୍ଣ୍ଣ ନୁହେଁ।
ଏଣିକି ନେତାମାନଙ୍କୁ ଚୁଡ଼ି ପିନ୍ଧିବା ଦରକାର ଶକ୍ତି ପାଇବା ପାଇଁ ମହିଳାମାନଙ୍କ ଠାରୁ। ଏଇ ଯୋଉ ପ୍ରତୀକାତ୍ମକ ଭାବରେ ଆପଣ ଚୁଡ଼ି ଶୋଭାଯାତ୍ରା କରିଛନ୍ତି, ଏଣିକି ପୁରୁଷମାନଙ୍କ ପାଇଁ ଚୁଡ଼ି ଆବଶ୍ୟକ ଶକ୍ତି ପାଇବା ପାଇଁ, ଇଏ ଏକ ନୂଆ କଥା କି ରାଜନୀତିରେ?
ନା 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 ନା, ଚୁଡ଼ି ପିନ୍ଧି ଆଭୁ ବେଶଭୂଷାରେ ପରିବର୍ତ୍ତନ କଲେ କେହି ଜଣେ ପୁରୁଷ ମହିଳା ହେଇଯାଏ ନାହିଁ କିମ୍ବା ଜଣେ ମହିଳା ପୁରୁଷ ହେଇଯାଏ ନାହିଁ। ବେଶ ପୋଷାକରେ ପରିବର୍ତ୍ତନରେ କୌଣସି ବ୍ୟକ୍ତି ପରିବର୍ତ୍ତନ ହେଇଯାଏ ନାହିଁ। ଏଠି ପୁରୁଷମାନଙ୍କୁ ଚୁଡ଼ି ପିନ୍ଧିବା ପାଇଁ କେହି ବାଧ୍ୟ କରୁନାହିଁ, କିମ୍ବା ଆଜିର ଦୁନିଆରେ ଯେଉଁ ପୁରୁଷମାନେ ଲମ୍ବା ଚୁଟି ରଖୁଛନ୍ତି, କାନରେ ନୋଳି ପିନ୍ଧୁଛନ୍ତି, ତାଙ୍କୁ କେହି ମହିଳା ବୋଲି କହୁନାହିଁ। ତେଣୁ ବେଶ ପୋଷାକ ଆଭୂଷଣ ଇଏ ଗୋଟିଏ ଜାଗାରେ, ଏବଂ ରାଜନୀତି କ୍ଷେତ୍ରରେ ବା ଦୈନନ୍ଦିନ ଜୀବନର କ୍ଷେତ୍ରରେ କିଏ ଶକ୍ତିଶାଳୀ ଏବଂ କିଏ ଶକ୍ତିର ପ୍ରତୀକ ତାହା ଗୋଟିଏ ପାଖରେ, ଏବଂ ଆଜିର ରାଜନୈତିକ କ୍ଷେତ୍ରରେ ନବୀନ ବାବୁ ସ୍ୱୟଂ ଯେତେବେଳେ ତାଙ୍କ ଶାସନରେ ଥିଲେ ବି ପ୍ରଶାସନ ଠାରୁ ଆରମ୍ଭ କରି ଶାସନ ତାଙ୍କ ହାତରୁ ଖସିଗଲାଣି, ତାଙ୍କ ଦଳର ନେତୃତ୍ୱ ତାଙ୍କୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଦଳର କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଯେଉଁ ନବୀନ ବାବୁ ଦୁର୍ନୀତିର ଛାୟା ଦେଖିଲେ ମନ୍ତ୍ରୀ ପଦରୁ ହଟେଇ ଦେଇଛନ୍ତି, ମନ୍ତ୍ରୀମାନଙ୍କୁ ବଳି ଚଢ଼େଇଛନ୍ତି, ସେଇ ନବୀନ ବାବୁ ଆଜି କେତେ ଅସହାୟ, କେତେ ଦୁର୍ବଳ ଯେ ଏଭଳି ଏକ ସମସ୍ତ ତଥ୍ୟ ପ୍ରମାଣ ଥିଲେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ କରିପାରୁନାହାନ୍ତି।
ଓକେ, ଏସବୁ ପଏଣ୍ଟ ଠିକ ଅଛି ମ୍ୟାଡାମ। ମୋର କେବଳ ଆପତ୍ତି ଥିଲା ଯେ ଚୁଡ଼ି ହେଉଛି ଶକ୍ତିର ପ୍ରତୀକ ଏବଂ ପୁରୁଷମାନଙ୍କୁ ଶକ୍ତିଶାଳୀ ବନିବାକୁ ହେଲେ ଚୁଡ଼ି ପିନ୍ଧିବା ପାଇଁ ପଡ଼ିବ।
ଏଭଳି କଳା ଓଢ଼ଣୀ ଟଣା କ୍ଷେତ୍ରରେ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କେହି ତାଙ୍କ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି।
ମୋର କେବଳ ଆପତ୍ତି ଏଇଠି ରହିଛି ମ୍ୟାଡାମ,
ଚୁଡ଼ି ନିଶ୍ଚିତ ଭାବରେ ଶକ୍ତିର ପ୍ରତୀକ।
ଚୁଡ଼ି ପିନ୍ଧିଲେ ପୁରୁଷମାନେ ଶକ୍ତିଶାଳୀ ହେବେ, ଏଇଥିରେ କେବଳ ମୋର ଆପତ୍ତି ରହିଛି।
ନା, ତାହା ଆପଣଙ୍କର ତର୍ଜମା ହେଇପାରେ, ତାହା ଆପଣଙ୍କର ତର୍ଜମା ହେଇପାରେ,
ହଁ, ଓକେ, କିନ୍ତୁ ରାଜନୀତିରେ
ତାହା ଆପଣଙ୍କର ତର୍ଜମା ହେଇପାରେ। ସୁରମା ପାଢ଼ୀ କିମ୍ବା ମାତୃଜାତି କେବେ ବି କହିନାହାନ୍ତି ଯେ ପୁରୁଷମାନଙ୍କୁ ଚୁଡ଼ି ପିନ୍ଧିବା ପାଇଁ, କିନ୍ତୁ ନବୀନ ବାବୁ ଆଜି ଅସହାୟ।
ଚୁଡ଼ି ଏକ ପ୍ରତୀକାତ୍ମକ ଭାବରେ ଆସିଛି, ଭିନ୍ନ ଢଙ୍ଗରେ ଆସିଛି। ଯେତେବେଳେ ଓଡ଼ିଶାର ଲୋକ କହନ୍ତି ଯେ ମୋ ହାତରେ ଚୁଡ଼ି ପିନ୍ଧି ନାହିଁ, ଓକେ, ରାଜନୀତିରେ ଏକ ଭିନ୍ନ ପ୍ରତୀକ ଭାବରେ ଚୁଡ଼ି ଆସିଛି ଏବଂ ଚୁଡ଼ିର ଆଉ ଗୋଟେ ଭିନ୍ନ ସଂଜ୍ଞା ଆପଣ ପ୍ରଦାନ କରିଛନ୍ତି ମ୍ୟାଡାମ ସୁରମା ପାଢ଼ୀ ଏବଂ ଭାରତୀୟ ଜନତା ପାର୍ଟି।
ତାହା ଭୁଲ। ଚୁଡ଼ି କଦାପି ଦୁର୍ବଳତାର ପ୍ରତୀକ ନୁହେଁ।
ବହୁତ ଧନ୍ୟବାଦ ଆପଣଙ୍କର ଏ ମତାମତ ପାଇଁ, ଆଜିର କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଥିବାରୁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ପ୍ରାୟ ପ୍ରତିଦିନ ଛୋଟ ବଡ଼ ବନ୍ଦ ଆଉ ଆନ୍ଦୋଳନର ସମ୍ମୁଖୀନ ହେଉଥିବେ। ଆନ୍ଦୋଳନର ବିଭିନ୍ନ ଦୃଶ୍ୟ ଭିତରେ ମାରାତ୍ମକ ଦୃଶ୍ୟ ହେଉଛି ଟାୟାର ଜାଳିବା। ଭାରତ ବନ୍ଦ, ଓଡ଼ିଶା ବନ୍ଦ, କଲେଜ ବନ୍ଦ, ସବୁ ଘଟଣାରେ ଟାୟାର ଜାଳିବା ଏକ ସାଧାରଣ ଘଟଣା। ବିଜେପି କଲେଜରେ ଆଜି ଯେତେବେଳେ ଛାତ୍ରମାନେ ଭଙ୍ଗାରୁଜା କରୁଥିଲେ, ସେ ଦୃଶ୍ୟକୁ ଆମେ ଯେତେବେଳେ ଦେଖୁ, ଆମ ଭିତରେ କଷ୍ଟ ହୁଏ। କଲେଜ ଛାତ୍ରକୁ ମଣିଷ କରେ କିଏ? ଗୋଟିଏ ଅନୁଷ୍ଠାନ। ସେଇ ଅନୁଷ୍ଠାନଟି ହେଉଛି କଲେଜ। ଛାତ୍ରର ଭବିଷ୍ୟତ ନିର୍ମାଣ କରେ କଲେଜ, ଭବିଷ୍ୟତ ଗଢ଼ିବା ପାଇଁ ବାଟ ଦେଖାଏ କଲେଜ। ଯେଉଁ କଲେଜ ଏତେ ସବୁ କାମ କରେ, ସେଇ କଲେଜର କାଚ ଆଉ ଝରକା କବାଟକୁ ଛାତ୍ରମାନେ ପିଟିବାର ଦୃଶ୍ୟ, ଭାଙ୍ଗିବାର ଦୃଶ୍ୟ, ଏହା ଏକ ଅଶୋଭନୀୟ ଦୃଶ୍ୟ, ଯାହା ସମସ୍ତଙ୍କୁ କଷ୍ଟ ଦିଏ। ଏ କ୍ଷେତ୍ରରେ ଛାତ୍ରଙ୍କର ଦୋଷ ଯେତିକି, ରିଙ୍ଗ ମାଷ୍ଟର ସାଜିଥିବା ନେତାଙ୍କର ଦୋଷ ବି ସେତିକି। ଭାରତ ବନ୍ଦ, ଓଡ଼ିଶା ବନ୍ଦ ବେଳେ ଏହିସବୁ ଦୃଶ୍ୟ ଆମ ସାମ୍ନାକୁ ଆସେ, ଯେତେବେଳେ ଛାତ୍ର ବିଶୃଙ୍ଖଳାର ମଞ୍ଜି ସବୁ ଏଇ ନେତାମାନେ ପୋତିଥାନ୍ତି ବଡ଼ ବଡ଼ ଆନ୍ଦୋଳନ ମାଧ୍ୟମରେ। ଆଉ ପରବର୍ତ୍ତୀ ସମୟରେ ଏ ଦୃଶ୍ୟ ବଡ଼ ଆନ୍ଦୋଳନର ପ୍ରତୀକ ଭାବରେ ଆମ ସାମ୍ନାକୁ ଆସେ। ଏସବୁ ବାଦେ ଏକ ସ୍ପର୍ଶକାତର ଦୃଶ୍ୟ ହେଲା ଟାୟାର ଜାଳିବା, ଯେଉଁ ଦୃଶ୍ୟଟି ବନ୍ଦ ସହ ଜଡ଼ିତ। ବନ୍ଦ ଡାକରା ଦିଆହେଲା ମାନେ ରାସ୍ତାରେ ନିଆଁ ଜଳା ହେବ, ଟାୟାର ଜଳା ହେବ। ଆମେ କେବେ ଭାବୁନା ଟାୟାର ଆମ ଶରୀରରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରେ। ଏହି ରିପୋର୍ଟ ପ୍ରସ୍ତୁତ କରିବା ପୂର୍ବରୁ ଆମେ ପ୍ରଦୂଷଣ ବିଭାଗର ପ୍ରଦୂଷଣ ବୋର୍ଡର ମୁଖ୍ୟଙ୍କ ସହ କଥା ହୋଇଥିଲୁ। ସେ ଯାହା ସୂଚନା ଦେଇଛନ୍ତି ତାହା ଅବିକଳ ଏମିତି। ଦର୍ଶକ ବନ୍ଧୁ, ଟାୟାର ଜାଳିବା ଦ୍ୱାରା ପ୍ରଦୂଷଣର ମାତ୍ରା ବଢ଼ିଯାଏ। ଶୀତ ଦିନରେ ଏହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଜମି ରୁହେ। ବାୟୁବାହୀ ରୋଗ ସଂକ୍ରମଣ ବଢ଼ିବାର ଆଶଙ୍କା ଥାଏ ଏହି ଟାୟାର ଜାଳିବା ଯୋଗୁଁ। ହାଇଡ୍ରୋକାର୍ବନର ମାତ୍ରା ଏହି ଟାୟାର ଜାଳିବା ଯୋଗୁଁ ବଢ଼ିଯାଏ। ପଲିହାଇଡ୍ରୋମିକ୍ କାର୍ବନର ମାତ୍ରା ଟାୟାର ଜାଳିବା ଯୋଗୁଁ ବଢ଼ିଯାଏ। କଳା ଧୂଳିକଣା ଜମାଟ ବାନ୍ଧିବାର ଆଶଙ୍କା ଥାଏ ଏହି ଟାୟାର ଜାଳିବା ଯୋଗୁଁ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଆପଣଙ୍କର ଶ୍ୱାସଜନିତ ରୋଗ ବଢ଼ିଯାଇଥାଏ। ଯଦି ଆପଣ ଆଜମା ଭଳି ରୋଗରେ ପୀଡ଼ିତ ଥାନ୍ତି, ତାହେଲେ ଆପଣଙ୍କର ପୀଡ଼ା ବଢ଼ିଯାଏ, ରୋଗ ବଢ଼ିଯାଏ। ରାସ୍ତାରେ ଟାୟାର ଜଳାଯିବା ଘଟଣାରୁ ଟାୟାର ଜାଳିବା ଭିତରୁ ଯେଉଁ କଳା ଧୂଆଁ ସୃଷ୍ଟି ହୁଏ, ଏଇ ଧୂଆଁ ଆପଣଙ୍କ ଶରୀରକୁ ଅଧିକ ପ୍ରଭାବିତ କରେ। ଆପଣଙ୍କ ଅଜାଣତରେ ଏଇ ବିଷାକ୍ତ ଧୂଆଁ ସବୁ ଆମ ପରିବେଶକୁ ପ୍ରଭାବିତ କରେ, ଆପଣଙ୍କ ଶରୀରକୁ ପ୍ରଭାବିତ କରେ, ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରେ। କିନ୍ତୁ ବର୍ଷ ବର୍ଷ ଧରି ଆନ୍ଦୋଳନର ପ୍ରତୀକ ଭାବରେ ଟାୟାର ଜାଳିବା ଦୃଶ୍ୟକୁ ଆମେ ସହି ଆସିଛୁ। ଜଣାପଡ଼ୁନି ଯେ ପ୍ରକୃତରେ ରାସ୍ତା ଉପରେ ବନ୍ଦର ପ୍ରତୀକ ଭାବରେ ଟାୟାର ଜାଳିବା ପର୍ବ କେବେ ଆରମ୍ଭ ହେଲା, ଆଉ ଏଭଳି ଏକ ଆବିଷ୍କାର କିଏ କରିଥିଲା। ପ୍ରକୃତରେ ଏଇ ଟାୟାର ଜଳିଲେ ଆନ୍ଦୋଳନ ସଫଳ ହୁଏ, ଆନ୍ଦୋଳନକାରୀମାନଙ୍କର ଲାଭ ହୁଏ, ଏ ପ୍ରକାର ଦର୍ଶନ କିଏ ତିଆରି କରେ? ଦର୍ଶକ ବନ୍ଧୁ, ଟାୟାର ଜାଳିବା ପଛରେ ଏକ ବଡ଼ ଉଦ୍ଦେଶ୍ୟ ରହିଛି। ଏହି ଉଦ୍ଦେଶ୍ୟ ହେଉଛି ଭୟ ସୃଷ୍ଟି କରିବା, ଆପଣଙ୍କ ଭିତରେ ଆତଙ୍କ ତିଆରି କରିବା, ଏହା ଏକ ଭୟଙ୍କର ଆନ୍ଦୋଳନ ବୋଲି ସାଧାରଣ ଲୋକଙ୍କୁ ସୂଚନା ଦେବା। ଆପଣ ଡରିବେ, ଆପଣ ଭୟ ପାଇବେ, ଆପଣ ଆତଙ୍କିତ ହେବେ। ଏ ହେଉଛି ଟାୟାର ଜାଳିବାର ଉଦ୍ଦେଶ୍ୟ। ରାସ୍ତା ଉପରେ ଟାୟାର ଜାଳିବାର ଦୃଶ୍ୟ ଭୟ ସୃଷ୍ଟି କରିବାର ଦୃଶ୍ୟ। ଆପଣ ଗାଡ଼ି ପଛକୁ ବୁଲାନ୍ତି ଯେତେବେଳେ ରାସ୍ତା ଉପରେ ଟାୟାର ଜଳୁଥାଏ, ଆଉ ଏଇ ଭୟ ରାଜନୈତିକ ଗୋଷ୍ଠୀର ଉଦ୍ଦେଶ୍ୟକୁ ଚରିତାର୍ଥ କରିଥାଏ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ଦ ସଫଳ ହୋଇଛି ବୋଲି ସୂଚନା ଦିଆଯାଏ। ଏହି କାରଣରୁ ଯେ ରାସ୍ତା ଉପରେ ନିଆଁ ଜଳୁଛି, ଲୋକମାନେ ଆଉ ଯାଉନାହାନ୍ତି, ଲୋକମାନେ କ୍ରୋଧରେ ଜର୍ଜରିତ ହେଉଛନ୍ତି। ଲୋକଙ୍କର କ୍ରୋଧର ପ୍ରତୀକ ହେଉଛି ରାସ୍ତା ଉପରେ ଟାୟାର ଜାଳିବା। ଆପଣ ଥରେ ଚିନ୍ତା କରନ୍ତୁ, ବିଭିନ୍ନ ସଂଗଠନ, ରାଜନୈତିକ ଦଳ ଏଭଳି ଟାୟାର ଜାଳି ଲୋକଙ୍କ ଭିତରେ ଯେଉଁ ଆତଙ୍କ ସୃଷ୍ଟି କରିଛନ୍ତି, ତାହା ବନ୍ଦ ହେବା ଜରୁରୀ ନା ନୁହେଁ? ଏ ସମ୍ପର୍କରେ ସାଧାରଣରେ ସ୍ୱର ତୀବ୍ର ହେଉ। ବନ୍ଦ ନାଁରେ ରାସ୍ତା ଉପରେ ଟାୟାର ଜାଳିବା ବନ୍ଦ ହେଉ।
ଜନସାଧାରଣଙ୍କ ଦ୍ୱାରା ରିଜେକ୍ଟେଡ୍ ହୋଇଥିବା ପଲିଟିକାଲ ପାର୍ଟିଜ ଓ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଆମ ଦଳର ଇମେଜକୁ ଖରାପ କରିବାକୁ ମିସ୍ଇନଫର୍ମେସନ କ୍ୟାମ୍ପେନ୍ ଚାଲୁ ରଖିଛନ୍ତି। କିଛି ଦଳ ନିଜ ନିଜ ଭିତରେ କନଫ୍ଲିକ୍ଟରେ ବିଜି ଥିବା ବେଳେ କିଛି ଦଳ କେବଳ ପ୍ରଚାରରେ ହିଁ ବଞ୍ଚିଛନ୍ତି। ସେମାନଙ୍କ ସ୍ୱରୂପ ଲୋକ ଭଲ ଭାବରେ ଜାଣନ୍ତି। ଏହି ଆସ୍ଥା ଏତେ ଗଭୀର ଯେ ନ୍ୟାସନାଲ ପଲିଟିକ୍ସର ହାୱା ଏହାକୁ ଜମା ଟଚ୍ କରିପାରି ନଥିଲା। 2014ରେ ବିଜୁ ଜନତା ଦଳକୁ ଓଡ଼ିଶାବାସୀଙ୍କୁ ହିଷ୍ଟୋରିକ ମ୍ୟାଣ୍ଡେଟ୍ ପାଇଁ ଆମେ ଋଣୀ।
ବିରୋଧୀଙ୍କୁ ନବୀନଙ୍କ କଟାକ୍ଷ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ କାଠଗଡ଼ାରେ ଠିଆ କରି ନବୀନ ପଟ୍ଟନାୟକ ରାଜନୈତିକ ପ୍ରଚାରର ଆରମ୍ଭ କରିଛନ୍ତି। ବିରୋଧୀ ଦଳ ଆଡ଼କୁ ସିଧା ଅଙ୍ଗୁଳି ନିର୍ଦ୍ଦେଶ କରି ନବୀନ କହିଛନ୍ତି, ବିଜେଡିର ଛବିକୁ ଖରାପ କରୁଛନ୍ତି ବିରୋଧୀ ଦଳର ନେତାମାନେ, ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି। ନବୀନଙ୍କ ମତ ଏଭଳି ଏକ ସମୟରେ ଆସିଛି ଯେତେବେଳେ ଜାପାନୀ ଜ୍ୱର, ଦାନ ମାଝୀ, ନଗଡ଼ା, ଗୁମୁଡୁମାହା ଗୁଳିକାଣ୍ଡ ଘଟଣାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ନବୀନ କହିଛନ୍ତି, ମୋଦିଙ୍କ ହାୱାକୁ ସେ ଅକାମୀ କରିଦେଇଥିଲେ 2014 ନିର୍ବାଚନ ବେଳେ। ରାଜନୀତିରେ ବିଜେଡି ଅଭୂତପୂର୍ବ ସଫଳତା ପାଇଛି ଏବଂ ଗଣତନ୍ତ୍ରର ଗୁରୁତ୍ୱ ହେଉଛି ସଂଖ୍ୟାଧିକ ମତଦାନ। ଗତ 16 ବର୍ଷ ଭିତରେ ଭୋଟ ରାଜନୀତି ନବୀନଙ୍କ ସପକ୍ଷରେ ଯାଇଛି ଏବଂ ଶାସକ ଦଳକୁ ବାରମ୍ବାର ଜିତେଇବାରେ ନବୀନ ପଟ୍ଟନାୟକ ସହାୟତା କରିଛନ୍ତି। ନବୀନଙ୍କ ନେତୃତ୍ୱରେ ଶାସକ ଦଳ ହିଁ ଜିତିଛି। କିନ୍ତୁ ଗଣତନ୍ତ୍ରରେ କମା ଆଉ ବିରାମ ଚିହ୍ନ ଥାଏ, ପୂର୍ଣ୍ଣଚ୍ଛେଦ ନଥାଏ। କାରଣ ଇତିହାସର ଆଇନାରେ କୌଣସି ସିଧା ସମାନ୍ତରାଳ ରାସ୍ତା ନଥାଏ। ଇତିହାସ ଆମକୁ ଯେଉଁ ରାଜନୀତିର ଚିତ୍ର ଦେଖାଉଛି, ତାହା ସବୁବେଳେ କଣ୍ଟକିତ ଥାଏ। ଇତିହାସରେ ରାଜନୀତିର ଚରିତ୍ରମାନେ ସବୁବେଳେ ନିଷ୍କଣ୍ଟକ ଭାବେ ଶାସନରେ ରହିବାର ଉଦାହରଣ କମ୍ ଥାଏ, କାରଣ ସମୟର ଗତି ସବୁବେଳେ ବଦଳୁଥାଏ, ରାଜନୀତିର ଚିତ୍ର ସବୁବେଳେ ବଦଳୁଥାଏ। ତେଣୁ ଏହି ପରିବର୍ତ୍ତନର ସ୍ରୋତରେ କିଏ କେତେବେଳେ କେଉଁଠି କେଉଁ ସ୍ଥାନରେ ରହିବେ ଆଉ କେଉଁଭଳି ଭାବରେ ରାଜନୀତିର ଦିଗ ନିର୍ଣ୍ଣୟ ହେବ, ତାର ଏକ ସଠିକ ଆକଳନ କରିବା ବୋଧହୁଏ କଷ୍ଟକର। ଆଜିର ପ୍ରଭାବଶାଳୀ ନେତା, ଆଜି ବାରମ୍ବାର ବିଜୟ ପାଉଥିବା ନେତା ବା ଦଳ ଏବଂ ଆଜି ବାରମ୍ବାର ପରାଜିତ ହେଉଥିବା ବିରୋଧୀ, ଏମାନେ ପରବର୍ତ୍ତୀ ସମୟରେ କେଉଁ ଦୃଶ୍ୟରେ କେଉଁଭଳି ଭାବରେ ରହିବେ, ତାର ଏକ ସଠିକ ଆକଳନ ଆଜିର ଦିନରେ ସମ୍ଭବ ନୁହେଁ। ବିରୋଧୀଙ୍କ ପାଇଁ ଆଶା ଅଛି, ଶାସକଙ୍କ ପାଇଁ ଆଶଙ୍କା ଅଛି। ବୋଧହୁଏ ଏ ହେଉଛି ଗଣତନ୍ତ୍ରର ଧର୍ମ। ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ବିରୋଧୀଙ୍କ ପାଇଁ ଆଶା ଅଛି, ଶାସକଙ୍କ ପାଇଁ ଆଶଙ୍କା ଅଛି। ଏ ହେଉଛି ଗଣତନ୍ତ୍ରର ଧର୍ମ। ଦର୍ଶକ ବନ୍ଧୁ, ଆଜି ସମୟ ସରିଯାଇଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।